ହ୍ୟାଲୋ ସାଙ୍ଗମାନେ, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଏମିତି ରସିଲା ଗୁଲାବଜାମୁନ୍, ଯେଉଁଟାକି ଘରେ ପରଫେକ୍ଟଲି ଇନଷ୍ଟାଣ୍ଟ ବନେଇ ପାରିବେ। ଆପଣଙ୍କୁ ଶିରାରେ ଗୁଲାବଜାମୁନକୁ ଅଧିକ ଟାଇମ୍ ବୁଡ଼େଇକି ରଖିବାକୁ ପଡ଼ିବନି, ଏଇଟା ବହୁତ ହି ଜଲ୍ଦି ରେଡ଼ି ହେଇଯିବ। ଆଉ ଯେଉଁ ଖୁଆଟା ବନେଇବା ବି ଜମାରୁ 3ରୁ 4 ମିନିଟ୍ ଲାଗିବ। ଆଉ ଏମିତି ରସିଲା ଗୁଲାବଜାମୁନକୁ ଦେଖିଲେ ସମସ୍ତଙ୍କ ପାଟିରୁ ଗଡ଼ିବ ଲାଳ, କିନ୍ତୁ ବନେଇବା ପାଇଁ ଜମା ବି ବହିବନି ଝାଳ। ଚାଲନ୍ତୁ ତାହେଲେ ଡେରି ନ କରିକି ରେସିପିଟା ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ମାପ କରିକି ସବୁ ଜିନିଷକୁ ନେଇଛି। ଯେଉଁ ଗିନାରେ ମୁଁ ଅମୁଲକୁ ମାପି ନେଇଥିଲି, ସେଇ ଗିନାରେ 4 ଗିନାର ଗୋଟେ ଭାଗ ଅମୁଲ ନେଇଛି। ଆଉ ଏଇଠି ଦେଖନ୍ତୁ, ସେଇ ଗିନାରେ ଅମୁଲ ନେଇଛି, ଗୋଟେ ଗିନାର 3 ଭାଗ ନେଇଛି ଅମୁଲ। ଆଉ ଯେହେତୁ ଅମୁଲଟା ଶୁଖିଲା ପାଉଡ଼ରଟା, ସେଥିରେ କୌଣସି ଫ୍ୟାଟ୍ ନଥାଏ, ସେଥିପାଇଁ ଏଇଠି ଦେଖନ୍ତୁ ମୁଁ 1 ସ୍ପୁନ୍ ନେଇଛି ଘିଅ। ଏବେ ତାକୁ ସବୁକୁ କ୍ଷୀର ସହିତ, ଯେଉଁ ଅମୁଲ, ଘିଅ ଆଉ କ୍ଷୀର ସବୁକୁ ଭଲସେ ଗୋଳେଇ ନେବା। ଆଉ ଏଇଠି ଚେଷ୍ଟା କରିବେ କି ଯେଉଁ ଆମର ଅମୁଲ ଆଉ କ୍ଷୀରରେ ଲମ୍ସ ନ ଆସେ। ଯଦି ବି ଆସୁଛି, ଭାବିବେନି କି ମୋର ଯେଉଁ ଆମର ଗୋଲାପଜାମୁନଟା ଖରାପ ହେଇଯିବ, ଜମା ବି ଟେନସନ୍ ନେବେନି। ତାପରେ ଗ୍ୟାସ୍ରେ ବସେଇଦେବା। ଯେତେବେଳେ କ୍ଷୀର, ଅମୁଲ ଆଉ ଘିଅକୁ ମିକ୍ସ କରୁଛନ୍ତି, ସେତେବେଳେ ଗ୍ୟାସ୍ ଜମା ବି ଜଳେଇବେନି। ଯେତେବେଳେ ଅମୁଲ, କ୍ଷୀର, ଘିଅକୁ ପୁରା ବଢ଼ିଆ ସେ ମିକ୍ସ କରିଦେବେ, ସେତେବେଳେ ଯାଇକି ଆପଣ ଗ୍ୟାସ୍ରେ ନିଆଁ ଲଗେଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ଫ୍ଲେମ୍ରେ 3 ମିନିଟ୍ ରଖିବେ, ତାପରେ ଲୋ ଫ୍ଲେମ୍ରେ ରଖିକି ଏମିତି ଚଲାଉଥିବେ, କଣ୍ଟିନ୍ୟୁ ଚଲାଉଥିବେ। ନହେଲେ ଯେଉଁ ଆମେ ଖୁଆଟା ବନାଉଛେ ନା, ଏଇଟା ତଳ ପଟୁ ଲାଗିଯାଇପାରେ କିମ୍ବା ଆପଣଙ୍କର ପରଫେକ୍ଟଲି ରେଡ଼ି ହେବନି। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଇ ଉପାୟଟା ବହୁତ ହି ସହଜ ଲାଗିବ। ଏଇଠି ଦେଖନ୍ତୁ, ଆମର ଖୁଆଟା ପୁରା ପରଫେକ୍ଟଲି 4ରୁ 5 ମିନିଟ୍ ଭିତରେ ରେଡ଼ି ହେଇଗଲାଣି। ଆଉ ଏଇଠି ଆମେ କେମିତି ଜାଣିବା କି ଆମର ଖୁଆଟା ହେଲା କି ନାହିଁ? ସାଇଡ଼ରୁ ଦେଖିବେ କି ସେ ଆଉ ଜମା ବି ଚିପକିବନି, ସେତେବେଳେ ଆପଣ ତାକୁ ବାହାରକୁ କାଢ଼ି ନେବେ। ଆଉ ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ହଉ କିମ୍ବା ବାହାରେ, ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି ନା, ତାହେଲେ ଆପଣମାନେ ଖୁଆ ଥଣ୍ଡା ହେବା ଭିତରେ ଚାଲନ୍ତୁ ଗୋଟେ ଚିନି ଶିରା ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଯେତିକି ଅମୁଲ ନେଇଥିଲି ସେତିକି ଚିନି ନେଇଛି। ତାପରେ ମୁଁ ଏଇଠି ଗୋଟେ ଗିନାର 3 ଭାଗ ନେଇଥିଲି ଚିନି, ମାନେ ପୁରା ଗୋଟେ ଗିନା ଦେଇଛି ପାଣି। ଆମର ଯେଉଁ ଚିନି ଶିରାଟା ପତଲା ହେବା ଦରକାର, ନହେଲେ ଗୁଲାବଜାମୁନ ଭିତରେ ସେ ଭଲସେ ପଶିବନି କି ଆମର ଯେଉଁ ଗୁଲାବଜାମୁନଟା ଜୁସି ଜମା ବି ହେବନି। ଏଇଠି ଦେଖନ୍ତୁ, ଏବେ ଆମେ ଶିରାଟାକୁ ଜମାରୁ ବି ଅଧିକ ଟାଇମ୍ ଫୁଟେଇବାନି, ଆମର ଯେଉଁ ଚିନି ଗୁଡ଼ା ଥିଲା ସେଇଟା ମେଲ୍ଟ ହେଇଯିବ। ତାପରେ ଶିରାଟାକୁ ଧରିକି ଦେଖିବେ, ଯଦି ଟିକେ ଚିପ୍ ଚିପ୍ ଲାଗୁଛି ତାହେଲେ ଜାଣିବେ କି ଆପଣଙ୍କର ଶିରାଟା ରେଡ଼ି ହେଇଗଲା। ସେଥିରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇକି ତାକୁ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ସେତିକି ଭିତରେ ଯେଉଁ ଆମର ଖୁଆଟା ଥିଲା ସେଇଟା ବି ଥଣ୍ଡା ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଯେଉଁ ଖୁଆଟା ଥିଲା ମୁଁ ତାକୁ ହାଲକା ହାଲକା ମ୍ୟାସ୍ କରି ନେଉଛି। ଏବେ ସେଥିରେ ଏଇଠି ଦେଖନ୍ତୁ, ମୁଁ ନେବି ମଇଦା ବ୍ୟବହାର କରିବି। ଯେହେତୁ ଆମର ଖୁଆଟା ଅଛି, ତାକୁ ବାଇଣ୍ଡିଂ ପାଇଁ ଏଇଠି ମୁଁ ମଇଦା ନେଉଛି। ମଇଦା ଏଇଠି ମୁଁ 3 ବଡ଼ ଚାମଚ ପ୍ରଥମେ ନେଇଥିଲି। ତାପରେ ଏଇଠି 1 ପିଞ୍ଚ ନେଇଛି ଖାଇବା ସୋଡ଼ା। ବାସ୍, ଏବେ ସବୁକୁ ଭଲସେ ମିକ୍ସ କରିବା। ଏଇଠି ସବୁକୁ ଯେମିତି ଭଲସେ ମିକ୍ସ କରିବେ, ହାତରେ ପୁରା ତଳି ତାକୁ ପୁରା ସ୍ମୁଥ୍ କରିଦେବେ, ହେଲେ ଯାଇକି ଆପଣ ଯେତେବେଳେ ବଲ୍ସ ଗୁଡ଼ା ଗୁଲାବଜାମୁନର ବନେଇବେ ନା, ସେଇଟା ପୁରା ସ୍ମୁଥଲି ହେବ। ଯଦି ଆପଣଙ୍କର ଯେଉଁ ଡୋଟା ନା ଖୁଆର ଟିକେ ପାଣି ପାଣି ଲାଗୁଛି, ତାହେଲେ ଆଉ ଟିକେ ଏଇଠି ଆପଣମାନେ ମଇଦାକୁ ଆଡ଼୍ କରିଦେବେ। ଜମାରୁ ବି ଟାଇଟ୍ do କରିବେନି, ସ୍ମୁଥ୍ do କରିବେ। ଯେମିତି ବଲ୍ସ ଗୁଡ଼ା ବନେଇବେ ସେତେବେଳେ ବାହାର ଆଡ଼ୁ କ୍ରାକ୍ ନ ହେବା ଦରକାର। ଏଇଠି ଦେଖନ୍ତୁ, ଆମର ଯେଉଁ ଗୋଲାପଜାମୁନର ବନେଇବା ପାଇଁ ଆମର ଖୁଆର ଡୋଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଯେଉଁ ଗୋଲାପଜାମୁନର ବଲ୍ସ ଗୁଡ଼ା ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏମିତି ଛୋଟ ଛୋଟ ଗୋଳା କାଟି ନେଉଛି। ତାପରେ ସବୁକୁ ସ୍ମୁଥଲି ହାତ ପାପୁଲି ସାହାଯ୍ୟରେ ବନେଇ ନେବି। ଏଇଠି ଦେଖନ୍ତୁ, ଏତିକି କମ୍ ଅମୁଲ ପାଉଡ଼ରରେ ମୋର ଏଇଠି ପାଖାପାଖି ଦେଖୁଥିବେ 10ରୁ 12ଟା ଗୁଲାବଜାମୁନ ରେଡ଼ି ହେଇଯାଇଛି, ସେଇଟା ବି ପାଖାପାଖି 20ରୁ 30 ଟଙ୍କାରେ। ଆଉ ଏଇଠି ଦେଖନ୍ତୁ, ପୁରା ସ୍ମୁଥ୍ ବଲ୍ସ ଗୁଡ଼ା ବନେଇବେ।
ଯଦି ବି ବଲ୍ସ ଗୁଡ଼ା ଆପଣଙ୍କୁ, ଯଦି ଆପଣଙ୍କର ଡୋଟା ଟାଇଟ୍ ହେଇଯାଇଛି ଆଉ ବାହାରୁ ସ୍ମୁଥ୍ ଲାଗୁନି, ତାହେଲେ ହାଲକା ଟିକେ ପାଣି ଦେଇକି ଆଉ ଟିକେ ଚକଟି ନେବେ। ତାପରେ ଏମିତି ସ୍ମୁଥ୍ ବଲ୍ସ ଗୁଡ଼ା ବନେଇ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ସେଥିରେ ଆଡ଼୍ କରିଦେଇଥିଲି। ନଖ ଉଷୁମ ହେଲା ପରେ ତେଲଟା, ସେଥିରେ ଯେଉଁ ଆମେ ଗୁଲାବଜାମୁନ୍ ଗୁଡ଼ା ବନେଇକି ରଖିଥିଲେ, ତାକୁ ଏଇଠି ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ଆଉ ଯେତିକି ଗୁଲାବଜାମୁନ୍ ନେଇଛନ୍ତି ନା, ସବୁକୁ ଏକାଥରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ଗୁଲାବଜାମୁନକୁ ଆଡ଼୍ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମର ଯେଉଁ ଗୁଲାବଜାମୁନ୍ ଅଛି ତାକୁ ଫ୍ରାଏ କରିବା। ଜମା ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, କାହିଁକି ନା ଆମର ଯେଉଁ ଗୁଲାବଜାମୁନଟା ବାହାରୁ ତ କୁକ୍ ହେଇଯିବ, କିନ୍ତୁ ଭିତରୁ ଜମା ବି କୁକ୍ ହେବନି। ଓ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ଆମର ଯେଉଁ ଗୁଲାବଜାମୁନ୍ ଗୁଡ଼ା ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଲାଲ ଲାଲ କରିକି ଫ୍ରାଏ କରିପାରିବେ, କିମ୍ବା ଆଉ ଟିକେ କଳା କରିକି କଡ଼ା କରିକି ଫ୍ରାଏ କରିବେ, ହେଲେ ଆପଣଙ୍କର କାଲାଜାମୁନ ବି ହେଇଯିବ ଗୋଟେ ଟାଇପ୍ର। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଲାପଜାମୁନକୁ କାଢ଼ିକି ଆମର ଯେଉଁ ଶିରାଟା ଥିଲା ତା ଦେହରେ ଆଡ଼୍ କରିଦେଲି। ଶିରାଟା ଜମା ବି ଅଧିକ ଗରମ ଥିବନି କିମ୍ବା ଆପଣଙ୍କର ଶିରାଟା ଜମାରୁ ବି ଥଣ୍ଡା ଥିବନି, ନଖ ଉଷୁମ ଥିବ। ସେତିକି ବେଳେ ଆପଣମାନେ ଏଇଠି ଗୁଲାବଜାମୁନ ଗୁଡ଼ାକୁ ଆଡ଼୍ କରିକି ଘୋଡ଼ଣୀ ଘୋଡ଼େଇକି 4ରୁ 5 ମିନିଟ୍ ରଖିଦେବେ। ୟାକୁ ଆପଣଙ୍କୁ ଓଭରନାଇଟ୍ ରଖିବାକୁ ପଡ଼ିବନି। 4ରୁ 5 ମିନିଟ୍ ପରେ ହିଁ ଦେଖିପାରିବେ କି ଆପଣଙ୍କର ଯେଉଁ ଗୁଲାବଜାମୁନ ଗୁଡ଼ା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି, ଆଉ ଯେଉଁ ଗୁଲାବଜାମୁନ ଦେହରେ ଶିରା ତକ ପୁରା ପଶି ଯାଇଥିବ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏଇଟା ଲାଗୁ ହିଁ ନାହିଁ କି ଘରେ ବନା ହେଇଛି, ସେଇଟା ବି ଅମୁଲ ଦେଇକି। ଆପଣମାନେ ଥରେ ଖାଇଲେ ଯାଇକି ଜାଣିପାରିବେ କି ଏଇ ଯେଉଁ ଆମର ଗୁଲାବଜାମୁନ ଗୁଡ଼ା ନା ପୁରା ଦୋକାନଠୁ ବି କେଉଁ କମ୍ ଲାଗୁନଥିଲା, ଆଉ ଏଇଟା ଏତେ ଜୁସି ହେଇଥିଲା ନା, ଆପଣମାନେ ଘରେ ନ ବନେଇଲେ ବିଶ୍ୱାସ କରିପାରିବେନି। ଏବେ ତ ପୁଣି ଦିୱାଲି ଆସିଲାଣି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ କିମ୍ବା ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।